ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ, ପବିତ୍ର ବିଜୟା ଦଶମୀ, ତ ଦଶହରା। ତ ଦଶହରା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦଶହରା ସମସ୍ତେ ଭଲରେ ପାଳନ୍ତୁ, ଏନ୍ଜୟ କରନ୍ତୁ। ତ ଖାଲି ଦଶହରା ନୁହେଁ, ଘରେ ବି ସଜ ବସେ। ତ ଆମ ଘରେ ବି ସଜ ବସୁଛି ଆଜି। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ ଚାଲିଛି। ଚାଲ, ପିଲା ଜାଣି ଦଉଛି, ଜାଣି ଦଉଛୁ, ଜାଣି ଦଉଛୁ। ବ କହିଲି ବା ବାବା, ମା କାଇଁ? ମା, ମା କାଇଁ ଆମର? ଆରେ, ତ 4ଟାରେ ଉଠିକି ମମି ଏଇଠି ବସିଛନ୍ତି।
ଏବେ ତ ପୂଜା ହବ, ତ ସବୁ ପୂଜା ବସିବ ଆଜି। ଯୋଉ ପୂଜା ବସିବ ପିଲାମାନେ। ଆଉ ଦଶହରାକୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ପୁରା ମାନେ ମନ୍ତରୁ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ। ଆଉ କଣ?
ତ ଆଜି
ଭଲରେ ଭଲରେ କେମିତି କଟୁ ପିଲାମାନଙ୍କର ଦିନଟା।
ବର୍ଷା ତ ହଉଛି ଆଉ।
ସମସ୍ତେ ଭଲରେ ରୁହନ୍ତୁ।
ବର୍ଷା ହଉଛି, କେମିତି ସବୁ ଏନ୍ଜୟ କରୁଥିବେ ଜାଣି।
କାଲି କେତେ ଲୋକ ପାଳନ କରିଛନ୍ତି ଦଶହରା, ଆଜି ସେତିକି ପାଳିବେ। ଆଜି ଆମେ ଆଜି ପାଳୁଛୁ ଆଉ 10ଟା ପର୍ଯ୍ୟନ୍ତ କଣ ଅଛି ବୋଲି ସକାଳୁ ସକାଳୁ ସବୁ ହେଇଯିବ। ଆଉ ସବୁ ପୂଜା ପୂଜି ଜିନିଷ ପତ୍ର ଥୁଆ ହଉଛି, ଏଇନା ପୂଜା ହବ ଆଉ।
ତ ପୂଜା ଆମର ସଜ ବସିବ ଆଜି, ତ ଦେଖେଇବି ନିଶ୍ଚିନ୍ତ। ସଜ ବସିବ, କାହାର ଥିବ କାହାର ନଥାଏ ଏମିତି।
ସମସ୍ତଙ୍କର ଥିବ ଯେ କେତେ କାଲି କରିଛନ୍ତି, ଆଜି କେତେ କରିବେ।
ନାଇଁ, ଏଇ ପୂଜାଟା କାହାର ଥିବ କାହାର ନଥିବ ଏମିତି। ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଏ ବୁଲୁଛି କେମିତି। ଏ ପଡ଼ିଯିବୁ, ନେ ନେ ନେ, ଜେଜ ଗଞ୍ଜି ନେ। ଖେଳେ ଖେଳେ ତ ଜେଜ ଗଞ୍ଜି। ଆରେ, ଏଇଟା ଏମିତି କଣ ହଉଛି? ସେତିକି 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 ସେତିକି, ପଡ଼ିଯାଏଙ୍ଗ ନାଇଁ। ମଝି ମମି ଏଇଟା ନୂଆ ପିନ୍ଧି ନାହାନ୍ତି ତ, ଏଇଟା ଥରେ ପିନ୍ଧିଥିଲି। ସାନ ବାବା ନୂଆ ପିନ୍ଧୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ମୁଁ କେବେ ସାନ ବାବାଙ୍କୁ ଏନ୍ତା ଲୁକ୍ରେ ଦେଖିନଥିଲି। ବାବା, ହେଇ ଦେଖନ୍ତୁ, ଆମ ସାନ ବାବା ଦେଖନ୍ତୁ, ଏଭରଗ୍ରୀନ୍ ହିରୋ ନୁହଁ? ଏଭରଗ୍ରୀନ୍ ହିରୋ ନୁହଁ? ଆଉ ସେତେବେଳର ଇଏକୁ ଏଭରଗ୍ରୀନ୍ ହିରୋ।
ଦେଖେଇଦେବୁ।
ବାବା ଆମର ଅନ୍ଧାରରେ ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା। ଆଉ ସାନ ବାବା ବାସ୍ନା ବାଡ଼ି କହୁଛନ୍ତି ଚିକେନ ବାସ୍ନା ଦେଲା, କିନ୍ତୁ ଚିକେନ ନୁହଁ। ବାବା କହୁଛନ୍ତି। ବାବା କେମିତି? ବାବା ଝାଳ ନାଳ ହେଇକି ଦେଖନ୍ତୁ ସାଙ୍ଗମାନେ। ବାବା ଆଜି କ'ଣ କରୁଛନ୍ତି ସ୍ପେଶିଆଲ ଦଶହରାରେ? ମଟନ। ବାବା କଷି ସାରିଲେଣି।
ଦଶହରା ଉପଲକ୍ଷେ ମଟନ ଝୋଳ।
ମଟନ ଝୋଳକୁ ମରୁଆ ମାଛ ଭଜା।
ତା ସାଙ୍ଗରେ ଆଉ
ପାତୁଆ।
ଲକି ଲକି ଅଫିସରେ ଗୋଟେ ଲୋକ ଥିଲେ। ତାକୁ ଯେତେବେଳେ ବାବା ପଚାରିବେ, ଆରେ ଆଜି କଣ ହେଇଥିଲା ତମର? ନା ଆଲୁ ଚଟନି, ମାଂସ ଝୋଲ, ଅରୁଆ ଭାତ।
କଣ ହରହର ଡାଲ? ଏଇ କଥାରେ କେତେ ସତ୍ୟତା ଅଛି?
ସବୁବେଳେ।
ସତ୍ୟତା ନଥିବ।
ନା, ଥରେ କେତେବେଳେ କରିଦେଇଥିବ। ସେ ତାଙ୍କ ଅଫିସରେ ସେ ପିଅନ ଥାଏ।
ଗୋଟେ କହିଦିଅନ୍ତି ଆଉ।
ହଁ, ସେ ସବୁବେଳେ କହନ୍ତି। ସେ ଆମ ବାପା ତାକୁ ଥଟ୍ଟାରେ ପଚାରେ ସବୁବେଳେ, ସେ ଥଟ୍ଟାରେ ସବୁବେଳେ କହିବେ।
ମଟନ କଷାଟା ବାବାଙ୍କର ଦେଖେଇଥାନ୍ତି, ଆଜି ବାବା କରୁଥିଲେ।
ଆଉ ତମେ କଲନି, ଭିଡିଓ କରିସାରିଲନି ଆଉ କଲନି।
ସେଇ ସାର୍।
କଣ କହିବି?
ଆଜି କଣ?
ଆଜି ବା ଦଶହରା।
ଦଶହରା। ହଁ, ଦଶହରାରେ କଣ ସବୁ ହୁଏ?
ଦଶହରା ଆଜି ସଜ ବସିବ। ଆଜି ସବୁ ଭଲ ମନ୍ଦ ଖାଇ।
ବସି ସାଇଲାଣି ଆମର, ସକାଳୁ ସକାଳୁ ବସି ସାଇଲେଣି ସଜ।
ଭୋଜି ଖାଇଲେଣି?
ସଜ ସଜ। ତମକୁ ଗୋଟେ କଥା କହିଲେ ଗୋଟେ କଥା ଶୁଭୁଛି, ବସ।
ମତେ ଶୁଭୁନି, କାହିଁକି ଆଉ କହୁଛ?
ଆଁ?
ମତେ ଶୁଭୁନି।
ସାଙ୍ଗମାନେ, ବର୍ଷା ଆଜି ବି ହଉଥିଲା, ପୁଣି ଏବେ ବି ଉଠେଇଛି। ଦେଖନ୍ତୁ, ଆମ ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ଦର୍ଶନ କରିଦିଅନ୍ତୁ। ମୁଁ ତ ଭିତରକୁ ଯାଇପାରୁନି, ଦୁର୍ଭାଗ୍ୟଶାଳୀ ମୁଁ। କେବେ ଦେଖିବା ଡୋରି ଲାଗୁଛି ଠାକୁରଙ୍କର, ମୁଁ ଯିବି। ସାଙ୍ଗମାନେ ଦେଖନ୍ତୁ, ବାବା ଗୋଟେ ଭୁଲ କାମ କରୁଛନ୍ତି। କଣ କରୁଛନ୍ତି ଭୁଲ କାମ?
ଏଇଟା ଦେଇନାହାନ୍ତି, ସେ ତାର ହଉନି କିଛି।
କୁଆଡ଼େ ଦେଇନି?
ପବନ ପଳଉଛି କି?
ମୁଁ ଦେଲି, ପବନ ପଳଉଛି, କିଛି ନଥିଲା, ମୁଁ ଖୋଲିଲି ବା, ଏଠି ଦେଖୁନୁ।
ବାଜନ୍ତାଣି କେତେବେଳେ ସିଟି ନା ମମି?
ଏଇ ୟୁଟ୍ୟୁବରୁ ମତେ।
ମୁଁ ଆଜି ଭୋଗ ଧରି ଆଇଲେଣି। ମାଛ ବେସର ହବ ଏଇଟା। କଣ ହୁଏ ମମି?
ଦଶହରା କାକରା ପିଠାପଣା ସବୁ ହୁଏ, କିନ୍ତୁ ଆମ ଦେହ ମୁଣ୍ଡ ଭଲ ନାହିଁ ତ ସେଥି ଯୋଗୁଁ କାକରା ହେଇପାରୁନି। ଯଦି
ଆମ ଦେହ ମୁଣ୍ଡ ନାହିଁ, ମମିଙ୍କର ଦେହ ଭଲ ନାହିଁ, ଆମ ଦେହ କିଛି ହେଇନି।
ଯଦି ଟାଇମ୍ ମିଳିବ, ରାତିକି ଯଦି କରିବୁ କାକରା କରିବୁ। ପିଲାମାନେ ଯାହା ଯାହା ଘରେ କାକରା ହେଇଥିବ, ମୋ ପାଇଁ ଟିକେ ଟିକେ ଦବ।
ହଁ, ଆମେ ଅପେକ୍ଷା କଲୁ। ମୋ ପାଇଁ ବି, ମୋ ପାଇଁ ବି ନା।
ହଁ, ଆମ
ସାଙ୍ଗମାନେ ଦେଖନ୍ତୁ, ମଟନ କରିବା ପ୍ରଭାବରେ ବାବାଙ୍କର ଘିମିରି ବାହାରି ପଡ଼ିଲା, ସେଥିପାଇଁ ମମି ପାଉଡର ଲଗାଉଛନ୍ତି। ଘିମିରି ବାହାର ଲାଇନ୍ ନଥିଲା, ସେଥିପାଇଁ। ସେତିକି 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 ସବୁବେଳେ। ଆଜି ଆମ ବାବା ନୂଆ ପିନ୍ଧିନାହାନ୍ତି, ମୋତେ ଭାରି ଦୁଃଖ ଲାଗୁଛି, ମୋତେ ଭଲ ଲାଗୁନି। କିନ୍ତୁ ନୂଆ ପିନ୍ଧିବା କଥା ନା।
ଆମେ ନୂଆ ପିନ୍ଧୁ ସବୁ ବର୍ଷ, ମୋ ପାଇଁ ବି ହୁଏ।
ହଁ।
ହୁଁ, ସବୁ ବର୍ଷ ଦଶହରାକୁ ମୋ ପାଇଁ ହୁଏ।
ଏଇ ବର୍ଷ କଣ ପାଇଁ?
ପୁଅ ଆଣେ।
ଏ ବର୍ଷ କଣ ପାଇଁ?
ବର୍ଷ ସେଥିପାଇଁ କାଲି ଆଉ କଣ ପାଇଁ ଦୁଃଖ ଲାଗୁଥିଲା? ଏମିତି ଗୋଟେ ଆମ ଜୀବନ ଯେ।
ହଁ, ହଉ।
ପିଲା ପାଖରେ ବି ରହିପାରୁନାହାନ୍ତି।
କଣ ହେଲା ବାପା, ଇଏ ହେଲେ ମା ହେଲା କହିଲେ। ନାଇଁ ନାଇଁ, ମୁଁ ଗୋଟେ କଣ ପାଇଁ ଆପଣଙ୍କୁ ଖୋଜିଲି ନା କଣ, ମୁଁ କହିଲି ଏ ବାବା କହିଲେ ପୋଟଳ ଆଣେ। ମୁଁ କହିଲି ମମି ଆସନ୍ତୁ। ସିଏ କହିଲେ କି ମମି କିଏ ମ? ମୁଁ କହିଲି ମମି ତ ମମି, ମମି କିଏ ମ? ନା ବାବା ଯୋଗୁ ମମି। ମୁଁ କହିଲି ହଉ, ବାବା ଯୋଗୁ ମମି, କିନ୍ତୁ ମମି ଆସିଲା ପରେ ବାବା।
ମମି ଆସିଲା।
ଏଇଟା କଣ ମୁଁ ଭୁଲ କହିଲି?
ରାଇଟ୍, ତାପରେ ବାବାଙ୍କ କଥା ବି right।
ମୋର କଣଟା ଭୁଲ ମମି?
କଣ?
ମୁଁ କହିଛି ବାବା ସପୋର୍ଟ ନେଇଛି, ମମିଙ୍କ
ଘରକୁ ଆସିଲା ବୋଲି ପିଲାମାନେ ବାବା କହିଲେ।
ବାବା ସେଇଟା ବୁଝିବାର ଅଛି।
ହଁ, ସେ ସେଇଟା କହିଲା। ଆଉ କିନ୍ତୁ ବାବା ଫାଷ୍ଟ, ବାବାଙ୍କ ଯୋଗୁ ସବୁ ଦୁନିଆଟା ଲାଗି ଚାଲିଛି।
ଆରେ ପିଲା ଜନ୍ମ ହେଲେ କାହାକୁ ଡାକୁଛି ଆଗ?
ଆଗ ମା।
ନା, ଆଗ ମା ଡାକୁ ନା ଆଗ ବା?
ପାଟିରୁ ଆଗ ମା ବାହାରୁଛି।
ନା।
ଆଗ ମା।
ନା, ଦା ଡାକିବ ନହେଲେ ବା ଡାକିବ।
ଋଷି ଆଗ କାହାକୁ ଡାକିଲା?
ବା ହଉ ନହେଲେ ଦା ହଉ।
ସିଏ ଆଜିକାଲିଆ ପିଲା ବାବା, ତାଙ୍କ ପାଟିରେ କଣ
ଆଜିକାଲିଆ ତାହେଲେ ତିନି ନମ୍ବର ରହିଲାଣି।
ପିଲା ନାଇଁ, ପିଲା ଆଗ କିନ୍ତୁ ତିନି ନମ୍ବର ନୁହଁ, କଷ୍ଟରେ ପିଲାମାନେ କାହାକୁ ଡାକନ୍ତି ସେଇଟା ଆଗ କୁହ।
ଏତେ କଥା ଛାଡନ୍ତୁ, ମୋର କାଲି କଥାଟା କଣ ଭୁଲ ହେଲା ମମି? ମମି କହିବେ ରାଇଟ୍ ନା କଣ?
ପିଲାମାନଙ୍କୁ ଯୋଉ କଷ୍ଟଟା ହେଲେ ତାଙ୍କ ପାଟିରୁ କଣ ଫାଷ୍ଟ ବାହାରେ? ବା ନା ମା?
ବୋଉଲୋ। ବୋଉଲୋ।
ବୋଉଲୋ, ଝୁଣ୍ଟି ବୋଇଲେ ବୋଉଲୋ।
ଛିଙ୍କି ଦେଲେ ବୋଉଲୋ, ପଡିଗଲେ ବୋଉଲୋ।
ଏଇ ଗୋଟେ କାହା ପାଟିରୁ ଶୁଣିଲ ପିଲାମାନେ, ତମେ ପୁରା ସାକ୍ଷୀ ଅଛ।
ହଁ, ଆଜିର ଗୋଟେ କୋଶ୍ଚିନ୍, ପିଲାମାନେ ଯୋଉମାନେ ଝୁଣ୍ଟନ୍ତି କି ଛିଙ୍କି ଦିଅନ୍ତି କି ଯୋଉଠି ପଡିଯାଆନ୍ତି, ଆଗ ଫାଷ୍ଟ କଣ ବାହାରେ, ବାପା ନା ବୋଉ? ଏଇଟା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ଫାଷ୍ଟ କମେଣ୍ଟକୁ ୱେଟ୍ କରିଛି।